ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା ସାର୍।
ଆଜି କ'ଣ ଗାଉଛ?
ଦେଢ଼ ସୁର ନା ବଳିଆ।
ଆଁ, ଦେଢ଼ ସୁର? ଆରେ, କ'ଣ ଦେଢ଼ ସୁର କହିଲେଣି?
ଦେଢ଼ଶୁର ନା ବଳିଆ ମାନେ ସ୍ୱୟଂ ଲକ୍ଷ୍ମୀ ବିରାଜିତ ବର୍ତ୍ତମାନ ଆମ ମଞ୍ଚରେ ଆମର। ଦେଢ଼ଶୁର ନା ବଳିଆ ଗାଇବେ।
ଆମେ ଶୁଣିବୁ ତମଠୁ ସୁନ୍ଦର ଗୀତଟି। ଏଇଟା ଭାରି ପ୍ରଶଂସା, ସମସ୍ତ ମାନେ ସବୁଆଡ଼େ ପପୁଲାର ଗୀତ।
ଆଜ୍ଞା।
ତେଣୁ ବଢ଼ିଆ କରି ଗାଇବ, ଯେମିତି ଆମେ ସବୁ ମାନେ ଦିଲ ଖୁସି ହେଇଯିବ।
କିଏ ଗାଇଥିଲେ ଗୀତଟା? କିଏ ଗାଇଥିଲେ?
ନମିତା ମ୍ୟାମ୍।
ନମିତା ମ୍ୟାମଙ୍କ ଗୀତକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବ, ହେଲା?
ଆଜ୍ଞା ମ୍ୟାମ୍।
Ready, ready.
ଦେଢ଼ ସୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଦେଢ଼ ସୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ ସୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଏନ୍ତୁଡ଼ି ଶାଳରୁ ବାହା ବେଦେ ଯାଏ ତୁ ନଥିଲା ମୋ ତୁଣ୍ଡି। ଶାଶୁ ଘର ଆସି ସବୁ ପାଶୋରିଲି, ଚଡ଼କ ପଡ଼ିଲା ମୁଣ୍ଡି। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତାସୁର। କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତାସୁର। କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ କହିଲେ କିଏ ସେ ପାରିବ ସହିଲୁ, ପାରିବ ସହି ତତେ କେମିତି।
ଓକେ। ଓକେ ଶ୍ରଦ୍ଧାଞ୍ଜଳି।
ଆଜ୍ଞା ସାର୍।
ଆହୁରି ଶିଖିବାକୁ ପଡ଼ିବ, ବହୁତ ଶିଖିବାକୁ ପଡ଼ିବ। ଗୀତ ଅଛି ତମ ପାଖରେ, ଭଗବାନ ଦେଇଛନ୍ତି ତମକୁ, ଗୀତ ଗାଇବାର ଶୈଳୀ ଅଛି, କିନ୍ତୁ ଯୋଉ ପ୍ରେଜେଣ୍ଟେସନ ଆମେ ଚାହୁଁଛୁ ଭକ୍ତି କଣ୍ଠରେ, ସେଥିପାଇଁ ଆଉ ଟିକେ ସାଧନାର ଆବଶ୍ୟକତା ଅଛି। ଓକେ?
ଆଜ୍ଞା ସାର୍।
Next season.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।